ଜିଲ୍ଲା କଣ୍ଟାବାଞ୍ଜି ଓ ତୁଷୁରା ଏନ୍ଏସି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ। ଆଜି ଦୁଇଟି ଏନ୍ଏସିରେ ଇନଡୋର ଷ୍ଟାଡିୟମ ପାଇଁ ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ଅନୁଦାନ ପ୍ରଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ଉତ୍ସବରେ ଟିଟିଲାଗଡ଼ ବିଧାୟିକା ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଯୋଗ ଦେଇଥିଲେ। ତେବେ ଦୀର୍ଘଦିନ ଧରି ବଲାଙ୍ଗୀରର ଏହି ଦୁଇ ଏନ୍ଏସିରେ ଲୋକଙ୍କ ଷ୍ଟାଡିୟମ ପାଇଁ ଦାବି ହୋଇ ଆସୁଥିବା ବେଳେ ଦୁଇଟି ଏନ୍ଏସିକୁ ଦେଇଛନ୍ତି ଅନୁଦାନ। ତେବେ ବହୁ ଶୀଘ୍ର ଷ୍ଟାଡିୟମର କାମ ଆରମ୍ଭ ହେବା ସହ ଉନ୍ନତ ମାନର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। କ୍ରୀଡ଼ା କ୍ଷେତ୍ରରେ ନିଜକୁ ଆଗକୁ ନେବା ପାଇଁ ଏହି ଦୁଇ ଅଞ୍ଚଳର ଯୁବପିଢ଼ିଙ୍କୁ ଏ ଷ୍ଟାଡିୟମ ବହୁ ସହାୟକ ହେବା ନେଇ ରଖିଛନ୍ତି ମତ।
ମ୍ୟାଡ଼ାମ୍, ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ ଦେବେ ଅଞ୍ଚଳବାସୀଙ୍କ ପାଇଁ ସୂଚନା?
ଆମର ବଲାଙ୍ଗୀର ଜିଲ୍ଲାର ତୁଷୁରା ଏନ୍ଏସି ଏବଂ କଣ୍ଟାବାଞ୍ଜି ଏନ୍ଏସିରେ ଆଜି ଦୁଇ ଗୋଟି ପ୍ରୋଜେକ୍ଟ ସାଙ୍କସନ୍ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ବହୁତ ଜଲ୍ଦି ମିଳିଯାଇପାରିବ। ଆମର ଆଜି ଯାହା ଭର୍ଚୁଆଲ୍ ମାଧ୍ୟମରେ ମିଟିଂ କରାଗଲା ଯେ ଆମ ଅଞ୍ଚଳର କ୍ରୀଡ଼ା ଭିତ୍ତିଭୂମିର ଏବଂ କ୍ରୀଡ଼ା ଭାଇମାନଙ୍କର ବିକାଶ ଲାଗି ଇନଡୋର ଷ୍ଟାଡ଼ିୟମ୍ ଦୁଇଟି 3.5 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ପବ୍ଲିକ୍ ଡିମାଣ୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଜଲ୍ଦି ତାକୁ ସାଙ୍କସନ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଏ ଅଞ୍ଚଳର ଦାବି, ଏ ଅଞ୍ଚଳର ପ୍ରତ୍ୟେକ କାର୍ଯ୍ୟକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେଣୁ ମୋର ଆଶା ଓ ବିଶ୍ୱାସ ଅଛି ଯେ ଆମେ ଯେନ୍ ପ୍ରୋଜେକ୍ଟ ଦିଆଯାଇଛି ତାକୁ ବହୁତ ଜଲ୍ଦି ସେ ସାଙ୍କସନ୍ କରିବେ। ଏ ଅଞ୍ଚଳକୁ ସେ ଗୁରୁତ୍ୱ ଦେଇଛନ୍ତି, ଆଗକୁ ମଧ୍ୟ।
କୋଉ କୋଉ ଅଞ୍ଚଳ ପାଇଁ ଏଇଟା ଦୁଇଟା ପ୍ରୋଜେକ୍ଟ?
ତୁଷୁରା ଏନ୍ଏସିରେ ଆମେ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ଏବଂ କଣ୍ଟାବାଞ୍ଜି ଏନ୍ଏସିରେ ଗୋଟେ ଇନଡୋର ଷ୍ଟାଡ଼ିୟମ୍, ପୌରାଞ୍ଚଳକୁ ଗୁରୁତ୍ୱ ଦେଇ, ପୌରାଞ୍ଚଳରେ ବସବାସ କରୁଥିବା ଆମର ପ୍ରତ୍ୟେକ ଖେଳାଳି ଭାଇମାନଙ୍କୁ ଗୁରୁତ୍ୱ ଦେଇ ପ୍ରୋଜେକ୍ଟ ସାଙ୍କସନ୍ କରାଯାଇଛି।
ପ୍ରତ୍ୟେକ ଇନଡୋର ଷ୍ଟାଡ଼ିୟମକୁ 3.5 କୋଟି ଟଙ୍କା?
ପ୍ରତ୍ୟେକ, ହଁ, 3.5 କୋଟି ଟଙ୍କା।
ବଲାଙ୍ଗୀରରୁ ସଚିଦାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଜନସମ୍ବାଦ।